ଆମେମାନେ ସମସ୍ତେ ଜାଣିଛେ ଯେ କଲରାଟା ପିତା ଲାଗେ, କିନ୍ତୁ କଲରାଟା ପିତା ଲାଗିଲେ କ'ଣ ହେବ? ଦେହ ପାଇଁ କଲରାଟା ବହୁତ ଭଲ। ଆଜି କଲରାର ଗୋଟେ ଆଇଟମ୍ ବନେଇବା, କଲରା ଗୋଟା ମସଲା। ଚାଲନ୍ତୁ, ମୁଁ କଲରାଟିକୁ ଭଲ ଭାବେ ଧୋଇ ଧୋଇ କାଟି ନେଇଛି। ଦେଖନ୍ତୁ, କଲରାଟାକୁ ମୁଁ ଏବେ ଚିରିକି ମଝିରୁ ଟିକେ ଟିକେ ଚିରି ଦେଇଛି ଏମିତି କରିକି। ମସଲା ପାଇଁ ମୁଁ ନେଇଯାଇଛି କିଛି ସୋରିଷ, କିଛି ଜିରା, ରସୁଣ। ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଦେବି। ମସଲାଟିକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। କଢ଼େଇରେ ଆମେ ପାଣି ବସାଇଦେଲେ। ଏବେ ଆମେ କ'ଣ କରିବା ନା, ସେଥିରେ ଦେଇଦେବା କଲରାଟିକୁ। ଏବେ ଆମେ ସେଥିରେ କିଛି ଲୁଣ ଆଉ କିଛି ହଳଦୀ ପକାଇଦେବା। ତାକୁ ଘୋଡ଼େଇକି 2 ମିନିଟ୍ ପାଇଁ ସିଝିବାକୁ ଦେବା। ଆମେ ଏଠି ଅଳ୍ପ ଟିକେ ନାକୁ ଲୁଣ ଦେବା, କାହିଁକିନା ଆମେ ସୋରିଷ ମସଲାଟା ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବା ସେତେବେଳେ ବି ଲୁଣ ସେଥିରେ ଦିଆହେବ ମସଲାରେ। ଏବେ ଆମେ ଏଥିରେ ଲିଡ଼୍ ଲଗାଇ ଦେଇଛେ। ଚାଲନ୍ତୁ ତାକୁ 2 ମିନିଟ୍ ପାଇଁ ସିଝିବାକୁ ଦେବା। ମଝିରେ ମଝିରେ କଲରା ଟିକେ ଟିକେ ତଳ ଉପର କରିଦେଉଥିବା, ନହେଲେ ସିଝିବନି ଭଲସେ। କଲରାଟି ଆମର ସିଝିଗଲାଣି। ଏବେ ଚାଲନ୍ତୁ ତାକୁ କାଢ଼ିଦେବା। କଲରାଟି ଟିକେ ଥଣ୍ଡା ହେବାକୁ ଦେବା। ଏବେ ଚାଲନ୍ତୁ କଡ଼େଇ ବସେଇବା। କଡ଼େଇଟାକୁ ଟିକେ ତାତିବାକୁ ଦେବା। କଡ଼େଇଟି ଆମର ତାତି ଯାଇଛି। ଏବେ ଚାଲନ୍ତୁ ଆମେ ସେଥିରେ ଦେଇଦେବା କିଛି ସୋରିଷ ତେଲ। ତେଲଟାକୁ ଟିକେ ଗରମ ହେବାକୁ ଦେବା। ତେଲଟା ଆମର ତାତି ଯାଇଛି। ଏବେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଛି ସେଥିରେ ମୁଁ ଲୁଣ ଟିକେ, ହଳଦୀ ଟିକେ ଦେଇଦେଇଛି ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି। ଚାଲନ୍ତୁ ଆମେ ୟାକୁ କଡ଼େଇରେ ପକାଇଦେବା। ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା ସୋରିଷ ମସଲାଟିକୁ। ଏଠି ଆମେ କ'ଣ କରିବା ନା, ଟିକେ ଖରଡ଼ି ଦେବା। ଏଠି ଆମର ସୋରିଷ ମସଲାଟା ପୁରା ଡ୍ରାଏ ହେବାକୁ ଦେବା। ତାକୁ ଖରଡ଼ି ଖରଡ଼ି ଦେଖନ୍ତୁ କି ମଝିରେ ମଝିରେ ଆମେ ଏମିତି ଖରଡ଼ୁଥିବା ଯେପର୍ଯ୍ୟନ୍ତ ମସଲାଟି ପୁରା ଡ୍ରାଏ ହେଇନି। ଦେଖନ୍ତୁ, ଆମର ମସଲାଟି ପୁରା ଡ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ଆକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ କଡ଼େଇ ବସେଇଦେବା। ମସଲାଟିକୁ କ'ଣ କରିବା ନା, ଚାଲନ୍ତୁ ଏଇ କଲରା ଭିତରେ ଆମେ ଦେବା ପୁର ଦେଲା ଭଳିଆ। ଏବେ ଆମେ କଲରାର ସବୁ ମଞ୍ଜି ବାହାର କରିଦେବା। ଦେଖନ୍ତୁ, ଆପଣ ଏମିତି ଗୋଟେ ଚାମଚ ନେଇଯିବେ, ମଞ୍ଜି ଗୁଡ଼ା ବାହାର କରିଦେବେ ଭଲ ଭାବରେ ଏମିତି। ଦେଖନ୍ତୁ, ଭିତରଟା ପୁରା ଖାଲି ହେଇଗଲା। ଏବେ ଆମେ ଯେଉଁ ମସଲାଟି ବନେଇଥିଲେ ତା ଭିତରେ ପ୍ୟାକ୍ କରିଦେବା। ଏମିତି ସବୁ ଗୁଡ଼ାକ କରିଦେବା। ଏବେ ସେମିତି ସବୁ କଲରା ଗୁଡ଼ାକ ଏମିତି ମଞ୍ଜି ବାହାର କରିଦେବା। ଦେଖନ୍ତୁ, ସବୁ ଏମିତି ମଞ୍ଜି ବାହାର କରିଦେବେ। ତାପରେ ଆମେ ସେଥିରେ ମସଲାଟା ଏମିତି ଦେଇଦେବା, ତାକୁ ଏମିତି ପ୍ୟାକ୍ କରିଦେବା। ଚାଲନ୍ତୁ ସବୁଗୁଡ଼ିକ ଏମିତି କରିକି ରଖିଦେବା। କଲରା ଭିତରେ ଆମେ ଦେଖନ୍ତୁ ମସଲାଟା ଆମେ ଦେଇଦେଇଛେ, ଏମିତି ହେଇଯାଇଛି। ଏବେ କଡ଼େଇ ବସେଇବା, ତେଲ ପକାଇବା। କଡ଼େଇଟି ଏଠି ଆମର ତାତିଗଲାଣି। ଚାଲନ୍ତୁ ଆମେ ଏଥିରେ କିଛି ସୋରିଷ ତେଲ ଦେଇଦେବା। ତେଲଟି ଦେଇଦେଲେ, ତେଲଟାକୁ ଟିକେ ତାତିବାକୁ ଦେବା। ତେଲଟି ଆମର ତାତିଗଲାଣି। ଏବେ ଆମେ ଏଇ କଲରା ଗୁଡ଼ିକୁ ଧୀରେ ଧୀରେ ସେ ପକାଇବା। ଟିକେ ଆମେ ସିମ୍ କରିଦେବା। ସିମ୍ରେ ଆକୁ ଏପଟ ସେପଟ କରିକି ତାକୁ ପୁରା ଭଲ ଭାବରେ ଭାଜିବା। ଆମେ ଏମିତି ଘୋଡ଼େଇ ଘୋଡ଼େଇ କଲରାଟାକୁ ଭାଜିବା, ନହେଲେ ଚାରିଆଡ଼େ ଛିଟକା ମାରିବ, ଯେହେତୁ ମସଲାଟା ଭିତରେ ଅଛି। ଦେଖନ୍ତୁ, ଆମର କଲରା ଗୋଟେ ପଟ ହେଇଗଲାଣି। ଏବେ ଆମେ ଆଉ ଗୋଟେ ପଟ ଧୀରେ ସେ ଲେଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ କଲର୍ ଚେଞ୍ଜ ହେଇଯାଉଛି। ଆଉ ଆକୁ ଆମେ 2 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି କଲରାର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି।
ଏମିତି ଆମର ପୁରା ଡ୍ରାଏ ହେଇକି କଲରାଟି ବାହାରିବ। ଏବେ ଚାଲନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ଗୋଟା କଲରା ଭଜା, ଯେଉଁଟାକି ସୋରିଷ ମସଲା ଦିଆ ହେଇକି। ଏବେ ଆମେ ଚାଲନ୍ତୁ ସର୍ଭ କରିବା। ଆମର ପ୍ରସ୍ତୁତ ହୋଇଗଲା କଲରା ଗୋଟା ଭଜା। ଗରମ ଗରମ ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ ଖାଆନ୍ତୁ, ଭାରି ବଢ଼ିଆ ଲାଗିବ। ଭିଡ଼ିଓଟି ଯଦି ପସନ୍ଦ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।